ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସେସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ରହିଛି। କେଉଁ ପଦବୀ ପାଇଁ? ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ। ଏହାର ଆବେଦନ 16 ଜାନୁଆରୀ 2025ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ଶେଷ ତାରିଖ ଆବେଦନର 14 ଫେବୃଆରୀ 2025। ଏବଂ ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ପୋଷ୍ଟ କୋଡ଼୍ ଏହାର କ'ଣ ରହିଛି, ନେମ୍ ଅଫ୍ the post କ'ଣ ରହିଛି, ଡିପାର୍ଟମେଣ୍ଟ କ'ଣ ରହିବ, ପେ ଲେଭେଲ୍ କ'ଣ ରହିବ, ଅନରିଜର୍ଭ ପାଇଁ କେତେ ଭ୍ୟାକେନ୍ସି ରିଜର୍ଭ ରହିଛି, OBC ପାଇଁ କେତେ ରହିଛି, SC ପାଇଁ କେତେ ରହିଛି, ST ପାଇଁ କେତେ ରହିଛି, EWS ପାଇଁ କେତେ ରହିଛି, ଟୋଟାଲ୍ ସେହି ପଦବୀ ପାଇଁ କେତେ ରହିଛି। ମୁଁ ଯଦି ୱାନ୍ ବାଇ ୱାନ୍ କହିବି, ତାହେଲେ ବହୁତ ଡିଲେ ହେବ, ଯେଉଁଟାକି ମୁଁ ଚାହୁଁନାହିଁ। କେମିତି ସର୍ଟକଟ୍ରେ ଆପଣ ଜାଣିପାରନ୍ତୁ। ଆଉ ଯେତେବେଳେ ମୁଁ ଭିଡ଼ିଓ ପବ୍ଲିକ୍ କରିଦେବି, ତାପରେ ଏଇ PDFଟି ମଧ୍ୟ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ବି ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେମିତି ତୁମେମାନେ ଏ ଟୋଟାଲ୍ ଭ୍ୟାକେନ୍ସି ପୁରା ପୁଙ୍ଖାନୁପୁଙ୍ଖ ଭାବେ ଦେଖିପାରିବ। ଯଦି ଆମେ ଫୁଲ୍ଲି ଭ୍ୟାକେନ୍ସି କଥା ଦେଖିବା, କେତେଟା ପଦବୀ ପାଇଁ ଏ ଭ୍ୟାକେନ୍ସି ରହିଛି? 432 number of vacancies ରହିଛି। ଓକେ, ତ ଯେଉଁ ଭ୍ୟାକେନ୍ସିଜ୍ ରହିଛି, ଏଗୁଡ଼ିକ ଟେଣ୍ଟେଟିଭ୍ ରହିଛି, ଆନୁମାନିକ ରହିଛି। ମେ ବି ବୋର୍ଡ଼ ଯେଉଁ ରିକ୍ରୁଟମେଣ୍ଟ ବଡି ରହିଛି, ସିଏ ଚାହିଁଲେ ଏ ପୋଷ୍ଟକୁ ବଢ଼େଇ ପାରିବ, ଏ ପୋଷ୍ଟକୁ କମେଇ ପାରିବ, କିମ୍ବା ଚାହିଁଲେ ୱିଦାଉଟ୍ ନୋଟିସ୍ ଏଇ ଯେଉଁ ଟୋଟାଲ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ତାକୁ କ୍ୟାନସଲ୍ କରିପାରିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଥିବେ, ସେମାନେ କେଉଁ ୱେବସାଇଟ୍ରେ ଆବେଦନ କରିପାରିବେ? DSSSBonline.nic.inରେ ଆବେଦନ କରିପାରିବେ। କେବଳ ଅନଲାଇନ୍ ମୋଡ଼ର ଆପ୍ଲିକେସନକୁ ହିଁ ଆକ୍ସେପ୍ଟ କରାଯିବ। ଯଦି ଆପଣ ବାଇ ପୋଷ୍ଟ ଦେଉଛନ୍ତି, ବାଇ ହ୍ୟାଣ୍ଡ ଦେଉଛନ୍ତି, ବାଇ ମେଲ୍ ଦେଉଛନ୍ତି, ଏଗୁଡ଼ିକ ଆକ୍ସେପ୍ଟ କରାଯିବ ନାହିଁ, ଏଗୁଡ଼ିକ ରିଜେକ୍ଟ କରିଦିଆଯିବ ବୋଲି ମଧ୍ୟ କ୍ଲିଅର୍ କଟ୍ ମେନସନ୍ କରାହେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମେମାନେ ନିଜେ ଯେତେବେଳେ ମୁଁ PDF provide କରିବି, ତୁମେମାନେ ଦେଖିପାରିବ, କାହିଁକିନା ବହୁତ ସାରା ପଦବୀରୁ ମାନେ ରହିଛି, ଯେଉଁଟାକି ମୁଁ କହିଲା ମାନେ ବହୁତ ଡିଲେ ହୋଇଯିବ। ଓକେ, ଆମେ ଡାଇରେକ୍ଟଲି ଦେଖିବା। ତୁମର ଯେଉଁ ପ୍ରଥମ ପଦବୀ ରହିଛି, PGT teacher Hindi ମେଲ୍ର ସାଲେରୀ କେତେ ରହିବ? ବେସିକ୍ ପେ ରହିବ 47,600 ଏବଂ ଏହା ସର୍ବାଧିକ 1,51,100 ପର୍ଯ୍ୟନ୍ତ ବୃଦ୍ଧି ପାଇକି ଆପଣଙ୍କର ଫାଇନାଲ୍ ସାଲେରୀ ହୋଇପାରିବ। ଓକେ, ଏବଂ ବୟସ ସୀମା ଆପଣଙ୍କର 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତାହେଲେ 5 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିବ, ଆଜ୍ ପର୍ ଅର୍ଡ଼ର ଯେଉଁଟାକି ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଓକେ, ସେମିତି ତୁମର ଯେଉଁ ରହିଛି PGT Hindi female କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ସେଇ ସେମ୍ ଷ୍ଟ୍ରକ୍ଚର୍ ହିଁ ରହିଛି। ତାପରେ ଯଦି ଆମେ ଦେଖିବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ହିନ୍ଦୀ, ତାଙ୍କର ଯଦି ଦେଖିବା, ସାଲେରୀ ରହୁଛି ସେଇ ସେମ୍ ଏବଂ ଏଜ୍ ଲିମିଟ୍ ମଧ୍ୟ ସେଇ ସେମ୍ ରହିଛି। ଓକେ, ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ମଧ୍ୟ ସେମ୍ ହିଁ ଷ୍ଟ୍ରକ୍ଚର୍ ରହିଥିବ। ଦେନ୍ ଆମେ ଯଦି ଦେଖିବା post graduate teacher physics male ପାଇଁ, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଭ୍ୟାରି କରିବ, କାହିଁକିନା ସବୁ ତ different different subject, but salary ସବୁ ଜାଗାରେ ସେମ୍ ଅଛି ଏବଂ ବୟସ ସୀମା ବି ମଧ୍ୟ ସେମ୍ ଅଛି, ଯେଉଁଟାକି 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକତା ରହିଛି। ଓକେ, ସେମିତି ଆମେ ଯଦି ଦେଖିବା post graduate teacher chemistry male ପାଇଁ, ତାହାର ବି ମଧ୍ୟ ସାଲେରୀ ପ୍ୟାକେଜ୍ ସେମ୍ ରହିଛି ଏବଂ ବୟସ ସୀମା ମଧ୍ୟ ସେମ୍ ରହିଛି। ଫିମେଲ୍ଙ୍କ ପାଇଁ ମଧ୍ୟ ସେମ୍ ଷ୍ଟ୍ରକ୍ଚର୍ ରହିଛି। ଏବେ ଯଦି ଦେଖିବା post graduate teacher biology male କ୍ୟାଣ୍ଡିଡେଟ୍ଙ୍କ ପାଇଁ, ତୁମର ସାଲେରୀ ଷ୍ଟ୍ରକ୍ଚର୍ ସେଇ ସେମ୍ ରହିଛି ଏବଂ ବୟସ ସୀମା ମଧ୍ୟ ସେଇ ସେମ୍ ରହିଛି। ଫିମେଲ୍ ମାନଙ୍କ ପାଇଁ ଷ୍ଟ୍ରକ୍ଚର୍ ମଧ୍ୟ ସେଇ ସେମ୍ ହିଁ ରହିଛି। Post graduate teacher economics male ପାଇଁ ଯଦି ଦେଖିବା, ଏହାର ସାଲେରୀ ମଧ୍ୟ ସେମ୍, ଏଜ୍ ବି ମଧ୍ୟ ସେମ୍। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଷ୍ଟ୍ରକ୍ଚର୍ ସେମ୍ ରହିଛି। ଓକେ, ସେମିତି ଦେଖିବା post graduate teacher commerce male କ୍ୟାଣ୍ଡିଡେଟ୍ଙ୍କ ପାଇଁ, ତୁମର ଏହାର ସାଲେରୀ ବି ପ୍ୟାକେଜ୍ ମଧ୍ୟ ସେମ୍, ଏଜ୍ ବି ମଧ୍ୟ ସେମ୍, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଷ୍ଟ୍ରକ୍ଚର୍ ମଧ୍ୟ ସେମ୍ ରହିଛି। ସେମିତି ଯଦି ଆମେ ଦେଖିବା କାହାର ନା post graduate teacher history, okay, ଏହାର ବି ମଧ୍ୟ ସାଲେରୀ ଠିକ୍ ସେମ୍ ହିଁ ରହିଛି, ତୁମର ବୟସ ସୀମା ମଧ୍ୟ ସେମ୍ ହିଁ ରହିଛି। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଦେଖିବା, ଷ୍ଟ୍ରକ୍ଚର୍ ମଧ୍ୟ ସେମ୍ ରହିଛି। ଓକେ, ଯଦି ଆମେ ଦେଖିବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଜିଓଗ୍ରାଫି ପାଇଁ, ଏହାର ସାଲେରୀ ପ୍ୟାକେଜ୍ ମଧ୍ୟ ସେଇ ସେମ୍ ରହିଛି, ଯେଉଁଟାକି ହେଉଛି 47,600 ଏହାର ସର୍ବନିମ୍ନ ସାଲେରୀ ଏବଂ ସର୍ବାଧିକ ସାଲେରୀ ହେଉଛି 1,51,100 ଟଙ୍କା। ଓକେ, ଏଜ୍ ମଧ୍ୟ ସେଇ ସେମ୍ ହିଁ ରହିଛି। ଓକେ, ଏବେ ଯିବା ସେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ମଧ୍ୟ ଷ୍ଟ୍ରକ୍ଚର୍ ସେମ୍ ରହିଛି। ଓକେ, ବାକି ପଲିଟିକାଲ ସାଇନ୍ସ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯଦି ଦେଖିବା, ଏଜ୍ ଲିମିଟ୍ ମଧ୍ୟ ସେମ୍ ରହିଛି, ପେ ସ୍କେଲ୍ ବି ମଧ୍ୟ ସେମ୍ ରହିଛି। ତ ଯେଉଁଠି ଡିଫର୍ କରୁଥିବ, ମୁଁ ସେଇଟା ହିଁ ତୁମମାନଙ୍କୁ କହିବି, କାହିଁକିନା ତୁମମାନଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହିଁବି ନାହିଁ। ଯଦି ଇଲିଜିବିଲିଟି କ୍ରାଇଟେରିଆ କଥା ଦେଖିବା, କ୍ୟାଣ୍ଡିଡେଟ୍ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଓକେ, ଆପଣ ଇଣ୍ଡିଆର ଯେକୌଣସି ସ୍ଥାନରୁ ଆପଣ ଆବେଦନ କରିପାରିବେ। ଓକେ।
କ୍ୟାଣ୍ଡିଡେଟ୍ ମଷ୍ଟ ଇଲିଜିବୁଲ୍ ଯେମିତି ହେଉଥିବ in terms of age, educational qualification, experience, okay, ଯେଉଁଟା ଅଲରେଡ଼ି ତୁମମାନଙ୍କୁ ପୂର୍ବରୁ ମୁଁ ଡିସ୍କସନ୍ କରିସାରିଛି। କେମିତି ଆବେଦନ କରିବାକୁ ପଡ଼ିବ? ତୁମର ୱେବସାଇଟ୍କୁ ଭିଜିଟ୍ କରିବ। ୱେବସାଇଟ୍କୁ ଭିଜିଟ୍ କଲା ପରେ ତୁମକୁ ଇନଷ୍ଟ୍ରକ୍ସନ୍ ଫର୍ ଆପ୍ଲାଇଂ ଅନଲାଇନ୍, ପ୍ରଥମେ ସେଇଟାକୁ ଆଗ ପଢ଼ି ନେବ। ପଢ଼ି ନେଲା ପରେ ଏହା ଆବେଦନ କରିବ। ଓକେ, ହଁ, ଏଇଟା ବି ମଧ୍ୟ କ୍ଲିୟର କଟ୍ ମେନସନ୍ କରାଯାଇଛି ଯେ ଅନଲାଇନ୍ ଫର୍ମ ଆପଣ ଭରି ସାରିଲା ପରେ ଆଉ କୌଣସି ପ୍ରକାର ଚେଞ୍ଜେସ୍, କୌଣସି ପ୍ରକାର କରେକ୍ସନ୍, କୌଣସି ପ୍ରକାର ମଡ଼ିଫିକେସନ୍ କରିପାରିବେ ନାହିଁ, ଇନକ୍ଲୁଡ଼ିଂ ଚେଞ୍ଜ ଅଫ୍ କାଟାଗୋରୀ। କାଟାଗୋରୀକୁ ବି ମଧ୍ୟ ଚେଞ୍ଜ କରିପାରିବେ ନାହିଁ। ଓକେ, ଏହାକୁ ମଧ୍ୟ ଏଲାଉ କରାଯିବ ନାହିଁ। ଠିକ୍ ଅଛି। Application fee and mode of payment କଥା ଯଦି ଦେଖିବା, ତାହେଲେ 100 ଟଙ୍କା ମାତ୍ର ରହିଛି ଏହାର ଆବେଦନର ଯେଉଁ payment. Okay, women candidate and candidate belonging to schedule caste, schedule tribe, PWBD, ex-serviceman category are exempted. ଏମାନେ ଆପ୍ଲିକେସନ୍ ଫି ଦେବେ ନାହିଁ। କେଉଁମାନେ କେଉଁମାନେ ଦେବେ ନାହିଁ? ଓମେନ୍ କ୍ୟାଣ୍ଡିଡେଟ୍, ଓକେ, ଯେଉଁମାନେ ST candidate, ଯେଉଁମାନେ PWBD candidate, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ସେମାନେ ଏହାକୁ ଆଉ ପେମେଣ୍ଟ କରିବେ ନାହିଁ ବା ପେମେଣ୍ଟ ଫି ଯେଉଁ 100 ଟଙ୍କା ରହିଛି, ସେଇଟା ବି ମଧ୍ୟ ସେମାନେ ପେମେଣ୍ଟ କରିବେ ନାହିଁ। ଆପ୍ଲିକେସନ୍ ଫି ଯଦି ୱାନ୍ସ ତୁମେମାନେ ପେମେଣ୍ଟ କରିଦେଉଛ, ଏହାପରେ କୌଣସି ରିଫଣ୍ଡ ନାହିଁ। ଓକେ, ଯଦି ଏକ୍ଜାମିନେସନ୍ ସ୍କିମ୍ କଥା ଦେଖିବା, ତାହେଲେ ଟାୟର ୱାନ୍ ରହିଛି for the post of post graduate teacher. ତୁମର ଟାୟର ୱାନ୍ରେ ଟେକ୍ନିକାଲ୍ ଟିଚିଂ ବି ମଧ୍ୟ ରହିବ, ଯେଉଁଟାକି ତୁମର IT one tier technical teaching, post code 824/24 to 834/24। 3 ଘଣ୍ଟାର ଏକ୍ଜାମ୍ ଡ୍ୟୁରେସନ୍ ରହିବ। ଟୋଟାଲ୍ କୋଶ୍ଚିନ୍ ଯଦି ଦେଖିବା, 300 କୋଶ୍ଚିନ୍ସ ରହିବ, 300 MCQ ରହିବ। ଟୋଟାଲ୍ ମାର୍କସ୍, ଗ୍ରାଣ୍ଡ ଟୋଟାଲ୍ ଯଦି ଦେଖିବା, ତାହେଲେ 300 ମାର୍କସ୍ ରହିବ। ତୁମର ସିଲାବସ୍ ଯଦି ଦେଖିବା, ସେକ୍ସନ୍ ୱାନ୍ ପାଇଁ ତୁମର MCQ of one mark each, mental ability and reasoning ability, general awareness, English language comprehension, Hindi language comprehension, numerical aptitude, data interpretation. Okay, ସେମିତି ତୁମର ଟୋଟାଲ୍ 100 ମାର୍କ ରହିବ, 20 ମାର୍କ ଇଚ୍ ରହିବ। ସେକ୍ସନ୍ ଟୁରେ ଯଦି ଦେଖିବା, ତାହେଲେ MCQ pertaining to post graduation qualification and teaching methodology required for the post, 200 question ରହିବ, 200 ମାର୍କ ରହିବ। ଓକେ, ତୁମର କୋଶ୍ଚିନ୍ ବାଇଲାଙ୍ଗୁଆଲ୍ ରହିବ, ଯେଉଁଟାକି ବୋଥ୍ ହିନ୍ଦୀରେ ବି ମିଳିବ, ଇଂଲିଶରେ ମିଳିବ। ଓକେ, ଏହି ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି, ସେହି ପ୍ରକ୍ରିୟା ମଧ୍ୟରେ କୌଣସି ପ୍ରକାର ରିଇଭାଲୁଏସନ୍ର ପ୍ରୋଭିଜନ୍ ନାହିଁ, ରିଚେକିଂର ପ୍ରୋଭିଜନ୍ ନାହିଁ କାହାକୁ ଆନ୍ସର୍ ସିଟ୍ ଆଉ ଆନ୍ସର୍ ସ୍କ୍ରିପ୍ଟକୁ ଚେକ୍ କରିବା ପାଇଁ। ଓକେ, ତୁମର ନେଗେଟିଭ୍ ମାର୍କିଂ ରହିଛି। ଓକେ, ତୁମର ଫର୍ ଯଦି ତୁମେ ଭୁଲ କରୁଛ ନା, ତାହେଲେ ତୁମର 0.25 per wrong attempt ତୁମର ମାଇନସ୍ ହେବ। ଓକେ, ମୋଡ଼ ଅଫ୍ ସିଲେକ୍ସନ୍ ତୁମର ରହିବ ସ୍ପେଶାଲି ଯେତିକି ମାର୍କ ସ୍କୋର କରିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ, ତାହା will be normalise. ଯଦି ନର୍ମାଲାଇଜ୍ ଦରକାର ପଡ଼ିଲା, ତାହେଲେ ନର୍ମାଲାଇଜେସନ୍ ହେବ ବୋଲି ତାହା ଏଠି ମେନସନ୍ କରାଯାଇଛି। ଓକେ, ଯଦି ଆମେ ପର୍ଟିକୁଲାରଲି ସିଲେକ୍ସନ୍ କଥା କହିବା, ଜେନେରାଲ EWS ମାନଙ୍କ ପାଇଁ କ୍ୟାଣ୍ଡିଡେଟ୍ ମାନେ 40% ମାର୍କରେ ସେମାନେ କ୍ୱାଲିଫାଏ କରିବେ। OBC ଦିଲ୍ଲୀର ଯଦି ହୋଇଥିବେ, ତାହେଲେ 35% ମାର୍କରେ ସେମାନେ କ୍ୱାଲିଫାଏ କରିବେ। SC, ST, PWBD candidate ହୋଇଥିବେ, ତାହେଲେ 30% ମାର୍କରେ ସେମାନେ କ୍ୱାଲିଫାଏ କରିବେ। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହୋଇଥିବେ, ତାହେଲେ ତାଙ୍କୁ 5% ରିଲାକ୍ସେସନ୍ ଦିଆଯିବ in their respective category, subject to minimum of 30%. ସେମାନେ 30%ରେ ବି ମଧ୍ୟ କ୍ୱାଲିଫାଏ କରିବେ। ଓକେ, ତୁମର ଏଠି କ୍ଲିଅର କଟ୍ କୁହାଯାଇଛି, ତୁମର waiting panel under combined examination scheme ନାହିଁ। ଓକେ, କୌଣସି ୱେଟିଂ ପ୍ୟାନେଲ୍ ନାହିଁ। ଠିକ୍ ଅଛି। ଯଦି ଆମେ ଏଜ୍ ରିଲାକ୍ସେସନ୍ କଥା ଦେଖିବା, ତାହେଲେ SC, ST category ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC ମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରହିଛି। PWBD plus unreserved ହେଇଥିବେ କିମ୍ବା EWS ହେଇଥିବେ, ତାହେଲେ ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। PWBD candidate ହୋଇଥିବେ, ତାହା ସହିତ SC କିମ୍ବା ST କାଟାଗୋରୀରୁ ହୋଇଥିବେ, ତାହେଲେ ସେମାନଙ୍କ ପାଇଁ 15 ବର୍ଷର ରିଲାକ୍ସେସନ୍ ରହିଛି। PWBD plus OBC candidate ହୋଇଥିବେ, ତାହେଲେ ସେମାନଙ୍କୁ 13 ବର୍ଷର ରିଲାକ୍ସେସନ୍ ରହିଛି। ଯଦି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହୋଇଥିବେ ଫର୍ ଗ୍ରୁପ୍ ବି ପୋଷ୍ଟ ପାଇଁ 5 ବର୍ଷ ପର୍ଯ୍ୟନ୍ତ, up to 5 year, 5 years, 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ରିଲାକ୍ସେସନ୍ ରହିଛି। Okay, ex serviceman group ବିର ହୋଇଥିବେ, ନନ୍ ଗ୍ୟାଜେଟେଡ୍ ହୋଇଥିବେ, period of military service plus 3 year, ମାନେ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ମିଲିଟାରୀ ସର୍ଭିସରେ, ତ ଅପ୍ ଟୁ ଏଜ୍ ଯେଉଁଟାକି ରହିଛି, ସେଇଟା 55 ରହିଛି। କ୍ଲିଅର୍? କେମିତି ଆବେଦନ ହେବ, ଏହା ମୁଁ ପ୍ରଥମେ କହି ନେଉଛି। ଯେତେବେଳେ 16 ତାରିଖରେ ଏହାର ପୋର୍ଟାଲ୍ ଖୋଲିବ, ସେତେବେଳେ ମୁଁ ଯେତେବେଳେ ଆବେଦନ କରିବି, ଏହାର ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। Okay, candidates are required to register online. ସେମାନେ ପ୍ରଥମେ ଯେଉଁ ୱେବସାଇଟ୍ ମୁଁ କହିଛି ପୂର୍ବରୁ, DSSSBonline.nicରେ and click for new registration, new registration କରିବେ। Okay, candidates are required to complete the online registration form. ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ ରହିଛି, ସେସନ୍ 30 ମିନିଟ୍ର ରହିବ, 30 ମିନିଟ୍ ଭିତରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। Okay, before start filling of online registration, candidates ତାଙ୍କର ଫଟୋ, ତାହା ସହିତ photo identity proof, just like PAN card ହଉ, ଭୋଟର ID card ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ପାସପୋର୍ଟ ହଉ, ଓକେ, ତାହା ସହିତ ସେଇଟା କେଉଁ ଫର୍ମାଟ୍ରେ ରହିଥିବା ଦରକାର? JPG କିମ୍ବା JPEG ଫର୍ମାଟ୍ରେ ରହିଥିବା ଦରକାର। ଆଉ file size not be less than 15 କେବିରୁ ତଳକୁ ହୋଇନଥିବା ଦରକାର, 60 କେବିରୁ ଉପରକୁ ହେଇନଥିବା ଦରକାର। ପର୍ଟିକୁଲାର ମୋର ଗୋଟିଏ ସାଇଜ୍ ଦରକାର, ତାହେଲେ ମୁଁ କ୍ରୋମ୍ରେ ଡାଇରେକ୍ଟଲି ସେଇ ସାଇଜ୍ ମାରିପାରିବି। That ଏତିକି କେବି ଫଟୋ ରିକ୍ୱାୟାର୍ଡ଼ ମାରିଦେଲେ ବହୁତ ସାରା ମୋତେ ୱେବସାଇଟ୍ ମିଳିଯିବ, ଯେଉଁଥିରେ କି ମୋର ଫଟୋ ପକାଇକି ମୁଁ ସେତିକି ଯେଉଁ ବି ମୋର ରିକ୍ୱେଷ୍ଟ ସାଇଜ୍ ରହିଛି, ମୋର ଫାଇଲ୍ ସାଇଜ୍ ମୋତେ ସେତିକି ମିଳିଯିବ। ଓକେ, କ୍ୟାଣ୍ଡିଡେଟ୍ ଯେଉଁ ଫଟୋ ଅପଲୋଡ଼ କରିବେ, ସେଇଟା ଯେମିତି ବ୍ଲର୍ ହେଇନଥିବା ଦରକାର। ଯେଉଁ ବି ଆଇଡେଣ୍ଟିଟି ପ୍ରୁଫ୍ ସେ ଅପଲୋଡ଼ କରିବେ, ସେଇଟା ବ୍ଲର୍ ହେଇନଥିବା ଦରକାର। ଓକେ, ଆଧାର ବି ମଧ୍ୟ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଅପଲୋଡ଼ ହୋଇପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତୁମର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି ନା, ସେଇଟା ୱେବସାଇଟ୍ରେ 24x7 ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆବେଦନ ଏହାର କରିପାରିବେ। ଓକେ, ବାକି ତୁମର ଆକ୍ଟିଭ୍ ଇମେଲ୍ ID ଥିବା ଦରକାର, ଆକ୍ଟିଭ୍ ମୋବାଇଲ୍ ନମ୍ବର ଥିବା ଦରକାର, ଯେପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ନ ହେଇଛି। କାହିଁକିନା ଯେତେବେଳେ ବି ତୁମକୁ କମ୍ୟୁନିକେଟ୍ କରାଯିବ ନା, ସେତେବେଳେ କମ୍ୟୁନିକେସନ୍ର ମିଡ଼ିଆ ରହୁଛି ତୁମର ଇମେଲ୍ ID ଏବଂ ତାହା ସହିତ ମୋବାଇଲ୍ ନମ୍ବର। ଯଦି ତୁମର email ID, mobile number valid ନଥିବ, ତାହେଲେ ତୁମେମାନେ ତା'ର କୌଣସି ବି ପ୍ରକ୍ରିୟା ଜାଣିପାରିବ କି ନାଇଁ? ଜାଣିପାରିବ ନାହିଁ। ତ ଏମିତି ବହୁତ ସାରା ରହିଛି, ଯେଉଁଟାକି ତୁମର ଇନଷ୍ଟ୍ରକ୍ସନ୍ ତୁମେମାନେ ପଢ଼ିପାରିବ। ଓକେ, ତ ଆଶା କରିବି ସମସ୍ତ ଇନଫର୍ମେସନ୍ ମୁଁ ତୁମକୁ ଦେଇସାରିଥିବି। ଆଣ୍ଡ ଯେହେତୁ ଏହାର କୌଣସି କରେକ୍ସନ୍ ନାହିଁ, ତ କରେକ୍ସନ୍ର କୌଣସି ବି ପ୍ରଶ୍ନ ଏଠି ଉଠେଇବ ନାହିଁ। କାହିଁକି ନା ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛ, ସେତେବେଳେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଦେଖିକି ଫିଲ୍ଅପ୍ କର, ବାରମ୍ବାର ଚେକ୍ କର। 30 ମିନିଟ୍ ଏନଫ୍। ଗୋଟେ ସେସନ୍ 30 ମିନିଟ୍ ଯଦି ରହୁଛି, 30 ମିନିଟ୍ ଏନଫ୍ ଆବେଦନ ପାଇଁ। ଓକେ, ତ ଯେଉଁ ନର୍ମାଲାଇଜେସନ୍ ହେବ ନା, ସେଇଟା ଏହି ପ୍ରୋସେସ୍ରେ ହେବ। କେଉଁ ପ୍ରୋସେସ୍ରେ? Xn equals to S2 x2 by S1 into x minus XAV plus YAV. Xn ତୁମର ହେଉଛି normalize score for each candidate. S2 ହେଉଛି in the SD of the shift with the highest average score taken as base for normalization. ଯେଉଁଟା ହାଇଏଷ୍ଟ ମାର୍କ ଥିବ, ଯିଏ ଅବଟେନ୍ କରିଥିବେ ଯେଉଁ କ୍ୟାଣ୍ଡିଡେଟ୍, ସେଇଟାକୁ ନର୍ମାଲାଇଜେସନ୍ ପ୍ରକ୍ରିୟା ହିସାବରେ ତାକୁ ଦେଖାଯିବ। S1 ହେଉଛି standard deviation for corresponding shift to be scaled to S2. X ହେଉଛି ର ସ୍କୋର, ସେଇ କ୍ୟାଣ୍ଡିଡେଟ୍ କେତେ ରଖିଛି। XAV ହେଉଛି simple average of shift. YAV ହେଉଛି average corresponding to shift with highest average taken as base for normalization. Okay, normalization ସମ୍ପୂର୍ଣ୍ଣ ପ୍ରକ୍ରିୟା ମୁଁ କହିଦେଲି। ଏହାପରେ ଯାହାର ଯାହା ଡାଉଟ୍ ରହିବ ନା, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ନିଶ୍ଚିତ ଭାବେ ସେମାନଙ୍କର ଡାଉଟ୍ ମୁଁ ନେକ୍ସଟ ଯେଉଁ ବି ରହିବ ଭିଡ଼ିଓ ଆମର, ତା ଆଗ କ୍ଲିଅର୍ କରିବି, ତାପରେ ତୁମମାନଙ୍କୁ ମୁଁ ସେଇ ସେସନ୍ ଷ୍ଟାର୍ଟ କରିବି। ଓକେ, ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.